ସଭାନେତ୍ରୀ, ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଅଛନ୍ତି। ମୋ ସହିତ ଅଛନ୍ତି ଆମର ଚିତ୍ରକୋଣ୍ଡାର ବିଧାୟକ ମଙ୍ଗୁ ଖିଲ ମହୋଦୟ, ପୂର୍ବତନ ବିଧାୟକ ନିମାଇ ସରକାର ଅଛନ୍ତି, ଆମର ମହିଳା କଂଗ୍ରେସର ସଭାନେତ୍ରୀ ନଳିନୀ ରଥ ଅଛନ୍ତି, PCC ସମ୍ପାଦକ ରୂପକ ଟୁଡୁ ଅଛନ୍ତି, ଆମର ଚେୟାରମ୍ୟାନ୍ କୋରାପୁଟ ଜିଲ୍ଲା ପରିଷଦ ମେମ୍ବର ମାନେ ଅଛନ୍ତି, ଆମର ସମସ୍ତ MP ପ୍ରତିନିଧି ଅଛନ୍ତି। ଆମେ ଏଥିପାଇଁ ଆଜି ଗୋଟେ ପ୍ରେସ୍ ମିଟ୍ ଏଥିପାଇଁ ଆମ ଆବଶ୍ୟକ ପଡ଼ିଲା। ଆଉ ଆମର ମାତ୍ର ପ୍ରାର୍ଥୀ ଥିଲେ ଆମର କୃଷ୍ଣ କୁଲଦୀପ ବି ଅଛନ୍ତି, ଅନାପ ଧ୍ୟାନ ବି ଅଛନ୍ତି କୋଟପାଟର। ଆମେ କଂଗ୍ରେସ ପାର୍ଟି ତରଫରୁ ଗତ କାଲି ଯେଉଁ ଅଭାବୀୟ ଘଟଣା ବହୁତ ସବୁଟା ଦୁଃଖଦାୟକ, ଶହୀଦ ଲକ୍ଷ୍ମଣ ନାୟକ ନାଁରେ UPA ସରକାର ସମୟରେ କୋରାପୁଟ ପାଇଁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗୋଟେ ମେଡ଼ିକାଲ କଲେଜ କରାଯାଇଥିଲା। ସରକାର ଯେଉଁ ଅନୁସାରେ ଏଠି ବର୍ତ୍ତମାନ ଡକ୍ଟର ଅଭାବ ରହିଛି, ଗତକାଲି ଯେଉଁ ବହୁତ ମୂଲ୍ୟବାନ 6ଟି ଜୀବନ ଚାଲିଗଲା, ଆମେ ଦୁଃଖ ଯେ ସ୍ୱାସ୍ଥ୍ୟ ସେବା ଠିକ ଭାବେ ଯେଉଁଭଳି ଭାବେ ହେବା କଥା, ରୋଗୀମାନେ ଆସୁଛନ୍ତି, ସେବା ପାଇପାରୁନାହାନ୍ତି। ଗୋଟେ ଲୋକଙ୍କର ଆତଙ୍କ ସୃଷ୍ଟି ହେଲା ଯେ ମେଡ଼ିକାଲ କଲେଜରେ ଗଲେ ଆମର ମୃତ୍ୟୁ ହେଇଯାଉଛି। ଇଏ ଯେଉଁ ଲୋକଙ୍କର ଗୋଟେ ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ଯେଉଁ ପ୍ରସାରିତ ହେଲା ପରେ ଦୁଃଖ ଆମ ସମସ୍ତଙ୍କୁ ଦେଇଛି, ବ୍ୟତୀତ କରିଛି। ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ, ତାଙ୍କର ସମୟ ମିଳିଲା ନାହିଁ। ଯେଉଁ ICU ୱାର୍ଡ଼ରେ ମରିଥିଲେ ବା ଜୀବନ ଯାଇଥିଲା, ସେଇ ଅଞ୍ଚଳରେ କିଭଳି ଭାବରେ ସେ ତାଙ୍କର ଜୀବନ ଗଲା, ତାର ଅନୁଧ୍ୟାନ କିଛି କଲେନି। ଜଷ୍ଟ ସେ ଆସିଲେ, ପଳାଇଲେ। ଲୋକ ତ ପ୍ରଶ୍ନ ପଚାରିବେ, ମନ୍ତ୍ରୀଙ୍କ ଧୈର୍ଯ୍ୟ ଦେବା ଦ୍ୱାରା ଡବଲ ଇଞ୍ଜିନ ସରକାର ଧୈର୍ଯ୍ୟ ଦେବ। ଲୋକଙ୍କ ଯଦି ଦୁଃଖଦ ସମୟରେ ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ଭୟଭୀତ ହେଇବି ଚାଲିଯିବା। ସେ ଇନକ୍ୱାରି ପାଇଁ ଆସିଥିଲେ ବା ରିଭ୍ୟୁ କରିବା ପାଇଁ ଆସିଥିଲେ ବା ତାର କୌଣସି ପ୍ରକାର ଠିକ ଭାବେ କଲେ ନାହିଁ। ଯାହାଫଳରେ ଆମ ଲୋକମାନେ, ଆମେ ସମସ୍ତେ ଯାଇଥିଲୁ, କିନ୍ତୁ ସାଧାରଣ ଲୋକଙ୍କ ସହିତ ମିଶିବା ଭେଟିବା ପାଇଁ ତାଙ୍କର ସମୟ ମିଳିଲା ନାହିଁ। ତେଣୁ ଆମେ ଏଥିପାଇଁ ଦୁଃଖ କରୁଛୁ ଯେ ମେଡ଼ିକାଲରେ, କଲେଜରେ ଏ ଘଟଣା ଘଟିଲା ପରେ ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ଆସୁଛନ୍ତି, ସାଧାରଣ ଲୋକଙ୍କର କଥା ଶୁଣୁନାହାନ୍ତି। ଯେଉଁମାନେ ମୃତ ହେଇଯାଇଛନ୍ତି ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କଲେ ନାହିଁ। ଆଉ ଆମେ ଡିମାଣ୍ଡ ରଖୁଛୁ, ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ଅଛି, ଏହାର ସୁନାମ କେମିତି ଫେରି ଆସିବ। ଏଇଠି ଯେଉଁ ଅବ୍ୟବସ୍ଥା ହେଇଛି, ଯେଉଁମାନେ ଏଇଠି ଦୋଷୀ ଅଛନ୍ତି ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା? ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ କୁଆଡ଼େ ଥିଲେ ଗତକାଲି? ଯେ ମୃତ୍ୟୁ ହେଲା ପରେ ସେ ତାଙ୍କର କ'ଣ ଆବିର୍ଭାବ କରିଥିଲା, ଡକ୍ଟରର କ'ଣ ଆବିର୍ଭାବ କରିଥିଲା? କିନ୍ତୁ ସେ 6ଟା ଜୀବନ ଚାଲିଯିବା ପରେ ବହୁ ମୂଲ୍ୟ ଜୀବନଟା ଚାଲିଗଲା, ଦୁଃଖ ଦେଇଛି। ଆଉ ଆମେ କଂଗ୍ରେସ ପାର୍ଟି ହିସାବରେ ଡିମାଣ୍ଡ କରୁଛୁ, ଆଗାମୀ ଦିନରେ ଏଇଭଳି କୌଣସି ଆଉ ଘଟଣା ନ ଘଟୁ। ମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଆଉ ସରକାରକୁ ମଧ୍ୟ ଚେତେଇ ଦେବାକୁ ଚାହୁଁଛୁ, ଯେଉଁଭଳି ସରକାର ପଜିଟିଭ ଭାବନା ରଖିବେ। ପଛୁଆ ଅଞ୍ଚଳରେ ଯଦି ଆଜି ହେଇଥାନ୍ତା, ଯଦି କଟକ ଭୁବନେଶ୍ୱର ହେଇଥାନ୍ତା, ନିଆଁ ଜଳିଥାନ୍ତା, ସେଠି ମନ୍ତ୍ରୀ ଯାଇପାରିନଥାନ୍ତେ। ଏଇଟା ଶାନ୍ତିଶୀଳ ଅଞ୍ଚଳ। ଏଠି ଆମେ ଆମ ଲୋକ ମାଗ କରୁଛୁ, ଯେଉଁମାନେ ମୃତ ହେଇଯାଇଛନ୍ତି ସେ ଦୁଃଖ ସନ୍ତପ୍ତ ପରିବାରଙ୍କ ପ୍ରତି ସରକାର ଅନୁକମ୍ପାମୂଳକ ପ୍ରତି ପରିବାରକୁ 25 ଲକ୍ଷ ଟଙ୍କା ଦିଅନ୍ତୁ। ଆଉ ଏଠି ସ୍ୱାସ୍ଥ୍ୟ ସେବାରେ ଯେମିତି ବିଶାଖାପାଟଣାରେ ରେଫରାଲ ହେଉଛି, ବ୍ରହ୍ମପୁରରେ ହେଉଛି, ତାହା ନ କରନ୍ତୁ। ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଆଉ ସ୍ୱାସ୍ଥ୍ୟ ସେବାରେ ଯେମିତି ଅଘଟଣ ଯେମିତି ଘଟିଛି, ଆଗାମୀ ଦିନ ଯେମିତି ନ ହେବ, ତାକୁ ଧ୍ୟାନ ରଖୁ। ଆଉ ମୋ ସହିତ ମଧ୍ୟ ଆମର ପୂର୍ବତନ ଆମର ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଅଛନ୍ତି, ସେ ମଧ୍ୟ ଆପଣଙ୍କ ମଧ୍ୟରେ ବ୍ରିଫିଂ କରିବେ।